ରାଜୀବଙ୍କୁ 2025 ଆଉ 26 ମୁଁ ଯେଉଁଠି କାର୍ଯ୍ୟରତ ଅଛି, ଅପେରା ସୂର୍ଯ୍ୟ ମନ୍ଦିର, ସେଇଠି କାର୍ଯ୍ୟରତ ରହେ।
ପିୟୁଷ ଭାଇ, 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 ପିୟୁଷ ଭାଇ।
ଆମ ଭାଇ ଆମ ପାଖକୁ ଫେରି ଆସିଲା।
ଫେରି ଆସିବ, ଫେରି ଆସିବ।
ଆମ ହାଇଦର ଟୁ ପୁଣି ଆରମ୍ଭ ହେଲା।
ସାର୍, ମଙ୍ଗିମ ସାର୍,
ଭାଇ, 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 ଏପଟକୁ ଅନ୍।
ନା ନା ସାର୍, ଯୋଉ ଆଜି 2024-25 ପାଇଁ ପୁରା ମାନେ ଆଜି ମଞ୍ଚ ନୁହେଁ, ମଞ୍ଚ ତଳେ କଳାକାରଙ୍କର ଆଖି ଲୁହରେ ଭିଜିଲା ଆଜି ମଞ୍ଚ। ଇଏ ସ୍ଥାୟୀ ସମାଧାନ ବାହାରିବ ତ ଆର ପିୟୁଷକୁ ନେଇକି ଯେଉଁ ବିବାଦ ହେଇଥିଲା?
ଆପଣମାନେ କ'ଣ ଭାବୁଛନ୍ତି?
କଳାକାର ହିସାବରେ ଆମେ
ପିୟୁଷ ତ ଆପଣଙ୍କ ସାମ୍ନାରେ ଥିଲା। ଆପଣ ସମୂହ
ଚାପରେ ଅଛନ୍ତି ମାଲିକମାନଙ୍କର ନିଷ୍ପତ୍ତିକୁ ନେଇକି।
ଏଇଟା ସ୍ୱାଭାବିକ ପ୍ରକ୍ରିୟା। କଥା ହେଉଛି, ଆମେ କିଛି ଅନ୍ୟାୟ କରିନୁ, ଆମେ ଧାରାରେ ଅଛୁ। ଆମେ ସମସ୍ତେ, ମୁଁ ଚାହୁଁନି ତ, ମୁଁ ପଛରେ ଆସିଲି। ମୋ ପୂର୍ବରୁ ମୋର ପିଲାମାନେ ସବୁ ଆସିଥିଲେ। ମୁଁ କାହାରିକି କହିନି ତମେ ଏଇଆ ପ୍ରକ୍ରିୟା କର ବୋଲି। ସମସ୍ତେ ଚାହୁଁଛନ୍ତି ସୂର୍ଯ୍ୟ ମନ୍ଦିରରେ ପିୟୁଷ କାମ କରୁ।
ସାର୍, ପିଲାମାନଙ୍କ ନିଜସ୍ୱ ଇଚ୍ଛା ଯେ ପିୟୁଷ ଭାଇ ପୁଣି ଆଉଥରେ ଅପେରା ସୂର୍ଯ୍ୟ କାମ କରୁ?
100ରୁ 100। କାହିଁକି
ମାଲିକ ମାନେ ରାଜି ହେବା ଦରକାର ନା ପୁଣି।
ପିୟୁଷକୁ ମୁଁ ୟା ପୂର୍ବରୁ ଯେତେବେଳେ ଦେଇଥିଲି ଡିବେଟ୍, ମୁଁ ଦେଇଥିଲି ଆଇକନ୍। ଆଜି ଦିନରେ ପିୟୁଷ ଆମର ଆଇକନ୍।
ମାଲିକ ମହାସଂଘ।
ଗୋଟେ ବର୍ଷ ସେ ଘରେ ରହିବ, ଜଣେ ଆଇକନ୍ କ'ଣ ପାଇଁ ଘରେ ରହିବ?
କଳାକାର ହାତରୁ କଳା ଛଡ଼େଇ ନିଆଯିବ, ନିଆଯାଉନି ଏଟା?
100%। କାହିଁକି ରହିବ ଘରେ, କାହିଁକି ରହିବ?
ଜଣେ କଳାକାର ସେ।
କଥା ହେଉଛି, ଜଣେ ବଞ୍ଚିବା ପାଇଁ ତାର ଦରମା ଦରକାର, ଘର ପରିବାର ସୁରକ୍ଷା ପାଇଁ ପଇସାର ଆବଶ୍ୟକତା ଅଛି। ତେଣୁ ସେ କ'ଣ ପାଇଁ ଘରେ ରହିବ? ଆମେ ତ ଅନ୍ୟାୟ ବାଟରେ ଯାଇନୁ। ପିୟୁଷ ଆମ ସହିତ 2 ବର୍ଷର ଚୁକ୍ତି କରିଛି, 24-25, 25-26, 2 ବର୍ଷ ଚୁକ୍ତି କରିଛି। ପିୟୁଷ ଯାହା ଚାହିଁଛି ବି ଆମେ ତା ସହିତ ଅନୁବନ୍ଧିତ କରିଛୁ, ତୁ ନେ। ତାହେଲେ କ'ଣ ପାଇଁ ପିୟୁଷ ଘରେ ରହିବ? ଗୋଟେ ତୃତୀୟ ପକ୍ଷ ଓଡ଼ିଶା ଯାତ୍ରାକୁ ଧ୍ୱଂସ କରିବାର ପାଥେୟ କରି ଏମିତି ଆଜି ଯେଉଁ ଅଭିଯୋଗ ଆସୁଛି, କାହିଁକି 400 ଟଙ୍କା ଟିକେଟ୍ ହେଉଛି, କାହିଁକି 4,20,000 ପାର୍ଟି ବୁକିଂ ହେଉଛି, ଏଇ ଯେଉଁ ଅଭିଯୋଗ ଆସିଛି ଆମ ବିରୁଦ୍ଧରେ ନାହିଁ, ଏ ତୃତୀୟ ପକ୍ଷ ବିରୁଦ୍ଧରେ ଅଛି।
ଆଜ୍ଞା।
କ'ଣ ପାଇଁ 4,20,000 ବୁକିଂ କରିଛି?
ଗୋଟେ ଜାଗାରେ 2 ବର୍ଷ ପାଇଁ ଅନୁମୋଦିତ ହେଲା ପରେ ଅନ୍ୟ ପାର୍ଟି ଯେ ସିଂହବାହିନୀ କେମିତି ତାଙ୍କୁ ଟଙ୍କା ଦଉଥିଲେ?
ଶୁଣନ୍ତୁ, କଥା ହେଉଛି ଗୋଟେ ମଣିଷ ଅଛି ମାନେ ତା ଭିତରେ ଗୋଟେ ଲୋଭ ଅଛି। କଳାକାର ଚାହୁଁଛି, ଏ ସାଇଲେଣ୍ଟ, ସାଇଲେଣ୍ଟ। କଳାକାର ଜଣେ ଚାହୁଁଛି ଯଦି ମୋତେ ଟଙ୍କାଟା ଏଇଠି ମିଳୁଛି, ସେଠି ଯଦି 2 ଟଙ୍କା ମିଳୁଛି, ସେ ଚାହିଁବ ଯିବାକୁ। କିନ୍ତୁ କଥା ହେଉଛି କ'ଣ, ମୁଁ ୟା ପୂର୍ବରୁ ଡିବେଟ୍ରେ ଦେଇଛି କଥା, ସିଂହବାହିନୀ ପ୍ରଯୋଜକକୁ ସେ ବାରମ୍ବାର ପଇସା ଫେରେଇଛି, ସେ ବାରମ୍ବାର ପଇସା ଦେଇଛନ୍ତି ତାକୁ। ମାନେ କ'ଣ ଏଇଟା ଅହଙ୍କାର।
ନୂଆ ଯାତ୍ରା ପାର୍ଟି କରିକି ପୁଣି।
କଥା ହେଉଛି ଯାତ୍ରାଟା ଶ୍ରୀମନ୍ଦିରର ବହୁତ କଥା ଅଛି। ଯଦି ସାଲବେଗର କଥା ଅଛି, ଚୈତନ୍ୟଙ୍କ କଥା ଅଛି, ଭକ୍ତ ଦାସିଆ ବାବୁର କଥା ଅଛି, କଳାପାହାଡ଼ କଥା ସମ୍ପୂର୍ଣ୍ଣ ଭାବରେ ହେଉଛି ନେଗେଟିଭ। ଏଠି କଳାପାହାଡ଼ ହେଇକି ସେ ଯାତ୍ରାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି।
ସଞ୍ଜୀବ ପାଢ଼ୀ କଳାପାହାଡ଼ ଯାତ୍ରାରେ।
ମୁଁ କହିବିନି ଆଜ୍ଞା, ଆପଣ କହିବେ। ମୁଁ କାହାକୁ ନିର୍ଦ୍ଦିଷ୍ଟ ଭାବରେ କହିବିନି କିଏ କଳାପାହାଡ଼, କିନ୍ତୁ ଯାତ୍ରାକୁ ଯେଉଁ ହିସାବରେ କଥା ହେଉଛି, ଆମ ଯାତ୍ରାର ଧାରା ଅଛି। ମୋତେ ଯଦି ଆପଣ ଦେଇଛନ୍ତି 5 ଟଙ୍କା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଚାହିଁଲିନି ଆପଣଙ୍କ ପାଖକୁ ଯିବାକୁ, ଆପଣ ଫେରେଇ ନେଇଯିବେ ପଇସା। ଦ୍ୱିତୀୟ ଥର ପାଇଁ ମୋତେ କେତେ ଅଫର୍ ଦେବେନି। କିନ୍ତୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଇଏ କ'ଣ? What is this?
ଭାଇ, ଯାତ୍ରା ପାର୍ଟିକି ସାର୍
ଭୁଲ କାହାର ଭୋଗୁଛି କିଏ?
କାହାକୁ ଭୁଲ ଦେବି ମୁଁ? କଥା ହେଉଛି କ'ଣ, ଇଏ ହେଉଛି ବ୍ୟବସାୟିକ ସଂସ୍ଥା। ସମୟ ଥିଲା, ମୁଁ ବି ଯେତେବେଳେ ଯାତ୍ରାରେ ପାଠ କରୁଥିଲି, ମୋର ଦରମା ନଥିଲା, ମୁଁ ଖାଇ ପିଇକି ଯାତ୍ରା କରୁଥିଲି। ମୋ ଯାତ୍ରାରେ ଅନେକ କଥା ହରେଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାତ୍ରା ବ୍ୟବସାୟୀକରଣ ହେଲା, ଦର୍ଶକ ଚାହିଁଲେ, କମିଟି ଚାହିଁଲେ, କମିଟି ଆସିବେ, ପ୍ରଥମେ ପଚାରିବେ ଆପଣ ଅମକେଇ ବାବୁଙ୍କୁ ଭିଲିଆନ ରଖୁନାହାନ୍ତି।
ଯେ
ଧମକେଇ ବାବୁଙ୍କୁ ହିରୋ ରଖୁନାହାନ୍ତି।
ବଙ୍କିମ ସାର୍, ଆରେ ନିଷ୍କର୍ଷ କ'ଣ ବାହାରିବ? ପିୟୁଷ ଆପଣ ରଖିବେ ତ ଯଦି ମାଲିକମାନେ ନିଷ୍ପତ୍ତି ନିଅନ୍ତି? କାହିଁକିନା ସେଦିନ ଆପଣ ଥିଲେ ସେ ଜାଗା ଉପରେ, କ'ଣ ଘଟିଲା ଚାରିକାନ୍ଥ ଭିତରେ ଆପଣ ହିଁ ଜାଣିଛନ୍ତି।
ପିୟୁଷ ମୋ ସାଙ୍ଗରେ ରହିବ,
ମାନେ 25-26ରେ ଆମେ ଆଶା କରିବା ପିୟୁଷ ଆପଣ ସୂର୍ଯ୍ୟ ମନ୍ଦିର ଅଛି।
ନିଶ୍ଚିନ୍ତ ଭାବରେ ରହିବ।